ପୂଜା କରିକି ମୁଁ ତା ବାପାଙ୍କ ସାଙ୍ଗରେ ଆଣିଥିଲି ଏଇଟା। ଆଉ ଏଇଟା ମୋତେ ପ୍ରଭୁ ତା ବାପା ଏଇ ଦୁଇଟା କରିଦେଇଥିଲେ। ମୋ ଶାଢ଼ୀ ସାଙ୍ଗମାନେ, ଏଇଟା ପିନ୍ଧିକି ଯିବି ମୁଁ। ଏଇଟା ହେଉଛି ମୋ ଚେନ୍ଟା ଆଉ ଏଇଟା ମଙ୍ଗଳସୂତ୍ର। Hi guys, welcome back to my channel. ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ବି ଭଲରେ ଅଛି, ଆପଣମାନେ ବି ଭଲରେ ଥାଆନ୍ତି। ସନ୍ତୋଷୀ ମା ପାଖରେ ମୋର ସବୁବେଳେ ଗୁହାରି, ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ମୋତେ ଏତେ ଭଲ ପାଇବା ଦେଉଛନ୍ତି, ସମସ୍ତଙ୍କ ପରିବାର ଉପରେ ତାଙ୍କ କୃପା ମିଳୁ। ତ ଆଜିର ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି ଯେ ମୋ ପିଇସାଙ୍କ ପୁଅ ବାହାଘର ଆଜି। ତ ମଙ୍ଗଳବାର ଦିନ ଡାକିଥିଲେ, ମୁଁ ଯାଇପାରିଲିନି, ଜାଣିଛନ୍ତି ପ୍ରଭୁର ପରୀକ୍ଷା। ତ ଆଜି ରାତି ବାହାଘର, ତ ମୁଁ ଯିବି। ଆଉ ସେଥିପାଇଁ କ'ଣ କ'ଣ ପ୍ରିପାରେସନ୍ କରିଛି, କ'ଣ ପ୍ୟାକିଂ କରିଛି, କ'ଣ ଗହଣା ଗାଣ୍ଠି ପିନ୍ଧିବି, ଆଉ ସେଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଉ ପ୍ରଥମେ ମୁଁ ଆପଣଙ୍କୁ ଦେଖେଇବି ମୁଁ କ'ଣ ପାଉଁଜି। ହେଲା, ମୋର ସବୁଠୁ ଫେଭରେଟ୍ ସାଙ୍ଗମାନେ ହେଉଛି ଏଇ ପାଉଁଜି। ମାନେ ମୋତେ ଯଦି କିଏ ଡାକିଦେଲା କିଛି ବାହାଘର ବ୍ରତଘର ଯେଉଁଠି, ମୋର ଏଇ ପାଉଁଜି ପ୍ରତି ବହୁତ ଦୁର୍ବଳତା। ଖାଲି ଘର ରହି ରହି ଏମିତି କଳା ପଡ଼ିଯାଇଛି। ଗୋଟେ ଗୋଟେ ଦେଖେଇବି, ଦେଖୁଛନ୍ତି ନା? ଏଇଠି ଦେଖନ୍ତୁ, କେତେ ସୁନ୍ଦର ଲାଗେ ମୋତେ ପାଉଁଜି। କେତେ କଳିକଜିଆ କରିକି ମୁଁ ତା ବାପାଙ୍କ ସାଙ୍ଗରେ ଆଣିଥିଲି ଏଇଟା। ଆଉ ଭଲ ଲାଗୁଛି ନା ସାଙ୍ଗମାନେ? ତ ଆକୁ କ'ଣ କରିବି, ଏଇ ପାଉଁଜି କ'ଣ କରିବି ଦେଖନ୍ତୁ। ଏମିତି ଗୋଟେ ଇଏରେ ପାଣି ନେଇଛି, ଗୁଣ୍ଡ ବି ନେଇଛି, ଦେଖାହେଉଥିବ ନା? ତ ଆ ଭିତରେ ମୁଁ ଟିକେ ପକେଇଦେବି, ବତୁରେଇ ଦେବି। ଏଇଟା ଗୋଟେ କଳା ହେଇଯାଇଛି, ତ ତାକୁ ଟିକେ ସଫା କରିଦେବି। ତାପରେ ଏଇଟା ମୋ ଝିଅର ପାଉଁଜି, ଏଟା ଝୁମକା ବାଲି। ତ ଏଗୁଡ଼ାକ ଟିକେ ବତୁରେଇ ଦେବା। ତାପରେ ଦେଖେଇବି କ'ଣ ପିନ୍ଧିବି ନା, ଏଇ ପଲା ପିନ୍ଧିବି, ଚୁର ପଲା। ତାକୁ ବି ଏମିତି ପକେଇଦେବି, ଟିକେ ସଫା କରିଦେବି। ତାପରେ ଇଏ ତ ସବୁଠୁ ଫେଭରେଟ୍ ମୋର। ମାନେ ଏଇଟା ମୋତେ ପ୍ରଭୁ ତା ବାପା ଏଇ ଦୁଇଟା କରିଦେଇଥିଲେ, ଆଉ ଏ ଦୁଇଟା ମୋ ବାପା କରିଦେଇଥିଲେ ମୋତେ। ମୋ ବାପା ରିଟାୟାରମେଣ୍ଟ ପରେ ଏଇଟା ମୋତେ କିଣି ଦେଇଥିଲେ। ଏଇଟା ପଇସା ଦେଇଥିଲେ, ମୁଁ କିଣି ଦେଇଥିଲି। ଭଲ ଲାଗୁଛି ନାହିଁ ସାଙ୍ଗମାନେ କହିବେ। ଆଉ କ'ଣ ପିନ୍ଧିବି, ଆଉ କ'ଣ ପିନ୍ଧିବି, ଆଉ କ'ଣ ପିନ୍ଧିବି? ପେଣ୍ଡି ପାସା, ପେଣ୍ଡି ପାସା ପିନ୍ଧିବି। ଦେଖନ୍ତୁ, ତ ପେଣ୍ଡି ପାସା ପିନ୍ଧିବି। ସବୁଗୁଡ଼ାକ ଟିକେ ଟିକେ ବ୍ରସ୍ ବ୍ରସ୍ କରିଦେବି। ତ ସବୁଗୁଡ଼ାକ ଟିକେ ଏମିତି ବତୁରେଇ ଦେବି। ଚେନ୍ ସହିତ ପିନ୍ଧିବି ଏଇଟା, ଏଇ ଚେନ୍ ସହିତ ପିନ୍ଧିବି ଏଇଟା ମୁଁ। ତାକୁ ସବୁଗୁଡ଼ା ଏମିତି ବତୁରେଇ ଦେବି। ଦେଖନ୍ତୁ, ଦେଖିଲେ ନା? ତ ଚେନ୍ ସହିତ ତାକୁ ସବୁ ବତୁରେଇ ଦେଲେ। ବତୁରେଇ ଦେଇ ସାରିଲା ପରେ ସେଗୁଡ଼ା ଟିକେ 5-10 ମିନିଟ୍ ବତୁରି ଯାଉ। ଟିକେ ବତୁରି ଗଲେ ତାକୁ ସଫା କରାଯିବ। ଆପଣ ଟିକେ ଲାଗୁଥିବ ଟିକେ ଟାୟାର୍ଡ଼ ଟାୟାର୍ଡ଼ ଭଳିଆ, ମୁହଁରେ କିଛି ଲଗେଇନି, ଆଉ ମଥା ବି ଧୁଆ ଧୁଇ ହୋଇଛି, ଆଉ ନଟା ବି ଛଡ଼େଇ ନାହିଁ, ନଟା ଫଟା ଛଡ଼େଇବି। ତା ବାପା ପୁଅକୁ ନେଇ ଟ୍ୟୁସନ୍ ବାହାରିଗଲେଣି। ବାହାରିଗଲା ଆସିସାରିଲା ପରେ ଆମେ ବାହାରିବୁ। ତ ରାତିକା ପାଇଁ ରୁଟି କଲି। ପୁଣି ମୁଁ ଶୁକ୍ରବାର କେଉଁଠି କିଛି ଖାଇବିନି, ମୋର ପରଟା ତରକାରୀ କରିକି ନେଲି, ଘରେ ସମସ୍ତଙ୍କ ପାଇଁ କରିକି ଗଲି। ଘର କଥା କାହିଁକି କହୁଛନ୍ତି, ମୋତେ ବିରକ୍ତ ଲାଗୁଛି ଏ ଗରମରେ ବି। ଆଉ କ'ଣ କରିବି, ନଗଲେ ବି ନହେବ। ଦେଖନ୍ତୁ, ଏଟା ହେଉଛି ମୋ ପାଖି ଡ୍ରେସ୍। ଏଠି ଗଲେ ସିଏ ତାର ଏଠି ମାନେ ଆଉ ଗୋଟେ ଡ୍ରେସ୍ ପିନ୍ଧିକି ଯିବ। ଏଟା ଗୋଟେ ନେଇଯାଉଛି ମୁଁ, ଝାଳରେ କ'ଣ ହେବ, ଗରମ ପ୍ରବଳ ପଡ଼ିଛି। ତ ଏଇ ଡ୍ରେସ୍ଟା ପାଖିର, ପାଖି ପାଇଁ ଏଟା ନେଇଛି। ତାର ଏଟା ସ୍ଲାକ୍ସ ରଖିଦେଇଛି, ତାର ପିନ୍ଧିବ। ଆଉ ସେ ଏଇଟା ତାର ପିନ୍ଧିକି ଯିବ। ଗରମର ତାର ଯେତେ ମାନେ କ'ଣ ସବୁ ଟିକେ ଫ୍ରି ନହେଲେ ନାଚାନୁଚି ହେବ ନା ସେଠି। ତେଣୁ ଏଇଟା ହେଉଛି ପାଖିର ଡ୍ରେସ୍। ଏଟା ତା ଭଉଣୀ ତାକୁ ଦେଇଥିଲା ହଳଦିଆ ଗୁରୁଦ୍ୱାରେ। ତାପରେ ମୋର ହେଲା, ଏଇଟା ମୋର, ଏଇଟା ମୋ ଶାଢ଼ୀ ସାଙ୍ଗମାନେ। ଏଇଟା ପିନ୍ଧିକି ଯିବି ମୁଁ। ଏଇଟା ଲାଙ୍ଗା ଷ୍ଟାଇଲର ଶାଢ଼ୀ, ଏଇଟା ପିନ୍ଧିକି ଯିବି, କିନ୍ତୁ ନାଚିବାକୁ ଯିବିନି। ବାବାରେ ବାବା, ନାଚିବାକୁ ଯିବି ଏଇ ଡ୍ରେସ୍, ଏଇ ଶାଢ଼ୀରେ ନାଚିବି, ମରିଯାଇଥିବି, ମରିଯାଇଥିବି। ତ ଏଟା ନେବିନି। ଆଉ ଗୋଟେ ଏଇ ପତଳା ଶାଢ଼ୀଟା ନେଇଛି, ଏଇ ପତଳା ଶାଢ଼ୀଟା ନେଇଛି। ଏଟା ପିନ୍ଧିକି ନଚାଯିବ। ଏଟା ଖାଲି ପିଇସିକୁ ଯିବାର ଅଛି ବହୁତ ଦିନ ପରେ, ଦୀର୍ଘ 8 ବର୍ଷ ହେଇଯିବ ବୋଧେ। ପ୍ରଭୁ 6-7 ବର୍ଷରେ ହେଇଥିଲା ମୋ ପାଖି ଟାଇପ୍ର, ସେଇଭଳିଆ ଯାଇଥିଲା, ଆଉ ଯାଇନାହିଁ। ତ ଚାଲନ୍ତୁ ସଫାସୁଫି କରିବା। ତାପରେ ଏଇଠି ଆମର ଜଣଙ୍କ ଘର ବ୍ରତ ଘର ଚାଲିଛି ତ ସାଙ୍ଗମାନେ, ସେଥିପାଇଁ ବାଜା ଆପଣଙ୍କୁ ଶୁଭୁଥିବ।
ମାନେ ମୁଁ ଏତେ ଖୁସି, ଏତେ ଖୁସି, କେତେବେଳେ କାମ ସାରିବି, କେତେବେଳେ ଯିବି। ସେଠି ସବୁ ଭଉଣୀ ଭାଇ, ମୋ ବୋଉ ସେଠି ପହଞ୍ଚିଗଲାଣି। ମୁଁ ବହୁତ ଖୁସି, ବହୁତ ଖୁସି। ହେଲେ କ'ଣ କରିବୁ, ସଂସାର ଜାଳ ସରୁଛି ନା କ'ଣ? ସବୁ ମାନେ ସଫା ସୁତୁରା ଅଛି, ତଥାପି ମୁଁ ଯାଇକି ବାହାରେ ନା, ମୁଁ ଟିକେ ତାକୁ ଟିକେ ନ ସଫା କଲେ ମୋ ମନ ମାନେନି। ସେଇଥିପାଇଁ ମୁଁ ଟିକେ ତାକୁ ଟିକେ ସଫା କରିଦେଲି। ମୁଁ ଯେତେବେଳେ ସମସ୍ତଙ୍କର ଏଇ ଶଙ୍ଖ ବଳା ଦେଖେ ନା ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଲାଗେ ମୋତେ ଏଇଟା। ଆଉ କେତେ କ'ଣ ମୋତେ ଗୋଟେ କରିଦିଅ, ମୋତେ ଗୋଟେ କରିଦିଅ। ଯାହା ହଉ, ଯେମିତି ମୋ ବାପା ଦେଲେ ପଇସା, କହିଲେ ନେଇଯା ରଖିଦେବୁ। ମୁଁ ଆଉ କ'ଣ ରଖିବି ନା? ମୁଁ କହିଲି ରଖିବିନି, ମୋତେ ରଖା ରଖି କଥା କୁହନି। ମୁଁ କହିଲି ମୋ ବାପା ଦେଲାଣି ମାନେ ତମେ ଦିଅ ଧଳା। ଯା, ତୁ ପାଣି ପୁରେଇ ଦେବୁ, ଚାଲ ଶୀଘ୍ର ଶୀଘ୍ର କାମ ସର। ଡିଜାଇନଟା ଭଲ ଲାଗୁଛି କି ନାହିଁ ସାଙ୍ଗମାନେ କହିବେ। ଆମେ ହେଲେ ମଧ୍ୟବିତ୍ତ ପରିବାର ଲୋକ, ମାନେ ଏ ଜିନିଷ କରିବା ମୋ ପାଇଁ ତ ସ୍ୱପ୍ନ ଥିଲା, ମୋ ପାଇଁ ସ୍ୱପ୍ନ ହିଁ ଥିଲା। ଯାହା ହଉ, ମୋ ବାପା ମୋତେ ଦେଇଥିଲେ ପଇସା। ତୋ ବାପା କହିଦେବୁ ତୋ ପାଇଁ କରିବେ, ମୋ ଜିନିଷ ମୁଁ ଦେଖିତେ ଦେବିନି। ଏଇ ପାଉଁଜିର, ମାନେ ଏଇ ପାଉଁଜିର କଥା କହିବି, ଆ ପଛରେ ଷ୍ଟୋରି ସାଙ୍ଗମାନଙ୍କୁ କହିବି ଆପଣଙ୍କୁ। ଥରେ ମୁଁ ଏମିତି ଯାଇଥାଏ ପାଉଁଜି ଆଣିବାକୁ। ତା ବାପା କହିଲେ ଏକାଥରେ ମାନେ ନୂଆ ଆଣିବୁ ନା କିଛି ଦେଇକି ଆଣିବୁ? ମୁଁ କହିଲି କିଛି ଦେଇଦେବି, ଆଉ ପାଉଁଜି ଅଛି ବି, ବାହାଘରେ ବି ମିଳିଥିଲା, ଏମିତି ବି ପିନ୍ଧେ। ପାଉଁଜି ତ ଗୋଟେ ବର୍ଷ ପିନ୍ଧିଲା ପରେ ଆଉ ସିଏ ପୁରୁଣା ହେଇଯାଇବ, ଇଚ୍ଛା ବି ହୁଏନି ପିନ୍ଧିବାକୁ। ଏ କାଟ ବଢ଼ିଗଲା, ମୋର ଟିକେ ଘୁରା ରାଶି ତ ତାକୁ ଟିକେ କାଟିତେ ହୁଏ। ଗଲି ତ ପାଉଁଜିଟା ଦେଖିଲି ନା, ସେ ପତଳା ଦେଖିବୁ ନା ମୋଟା ଦେଖିବୁ? ପତଳା ଦେଖି, ପତଳା ଏଇଟା ନେ। ମୋ ମନ କିନ୍ତୁ ଅଛି ଏଇ ପାଉଜର ଆଣିବି, ଏଇ ପାଉଜରଟା ଆଣିବି, ମୋର ମନେ ଅଛି। ତ ତା ବାପା ଯେତେବେଳେ କହିଲୁ ସେଇ ପାଉଜରଟା ନେଇ, ଏଇଠୁ ଆମର ଲକ୍ଷ୍ମୀ ଜୁଏଲରୀ ସବୁ ଜିନିଷ ଆସେ ଆମର। ତ ସେ ଯେ ଭାଇନା ଅଛନ୍ତି, ସେ ସବୁ ଆଗେ ଯଦି ଭାଉଜ ଦେଖିବାକୁ ଚାହୁଁଛନ୍ତି ଦେଖନ୍ତୁ। ଦେଖିଲି, ମୋର ତ ମନ ମୁଁ ସେଇଠି ନେବି। ପହଞ୍ଚି ଯାଇ ସାରିଲା ପରେ ମୁଁ ଗୋଟେ ହାଣ୍ଡି ରକ କରିଦେଲେ କେତେ ନେବୁ, କେତେ ଏଟା ଆର ବି କମ୍ ଦାମ ଅଛି, ଆର ବି କମ୍ ଦାମ ଅଛି ସାଙ୍ଗମାନେ। ଏଇଟା ରାଜସ୍ଥାନୀ ପାଉଁଜି ନା କ'ଣ କୁହନ୍ତି ପାଉଁଜି। ତ ଦେଖ, ଯେରକ ସୁବିଧା ହେବ ଆଣ। ଦେଖିଲେ, ଦେଖିକି କହିଲେ, ଏ ମା, ଏତେ ଟଙ୍କା ନା, ଏତେ ଟଙ୍କାର ପାଉଁଜି ପିନ୍ଧିବୁ ନା ତୁ? ହଉ ଦେଖ, ଯଦି ପସନ୍ଦ ହେବ ତାହେଲେ ନେଇଯା। ଆଉ ନାଇଁ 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 ନାଇଁ, ଆଉ ଟିକେ କମ୍ ଦେଖା, ଆଉ ଟିକେ କମ୍ ଦେଖା, ଆଉ ଟିକେ କମ୍ ଦେଖା। ଲାଷ୍ଟରେ ଯେତେବେଳେ ସେ କହିଲେ, ତାହେଲେ ଭାଇ ଏଇ ଜିନିଷଟା ଦେଖ, ତୁମର ପସନ୍ଦ। ତାଙ୍କୁ ଆଉ ପସନ୍ଦ ଆସିଲାନି। ଆଉ ଥରେ ଯେ ଏ ଜିନିଷ ଦେଖିଛି ନା ସାଙ୍ଗମାନେ, ତାକୁ ଆଉ ଯେ ଜିନିଷ ବି ଦେଖାନ୍ତୁ ପସନ୍ଦ ହେବନି ମାନେ ହେବନି। ମୋତେ କହିଲେ ତୁ ଏଇଟା ନେଇକି ପିନ୍ଧେ। ହଁ ହଁ, ମୁଁ ପିନ୍ଧିବି ବା ମୋ ଝିଅକୁ ଦେଇଦେବି। ହଉ, ଝିଅ କଥା କହିଲେ ତା ବାପା କେବେ ମନା କରିବେନି, ଯାହା ହେଇଯାଉ। ଯାହା ହଉ, ଫାଇନାଲି ତା ବାପା ରାଜି ହେଲେ। ତାପରେ ଆସିଗଲା। ମୋର ବି ଆପଣଙ୍କ ସାଙ୍ଗରେ କଥା କହି କହି ଦେଖନ୍ତୁ ଝାଙ୍କି ହେଇଥିଲା, ଟିକେ ରହି ରହି ଝାଙ୍କି ଯାଏ ନା, ତ ସଫା ହେଇଗଲା। ତାପରେ ଏଇ ଫୁଲ ଗୁଡ଼ାକ ଟିକେ ସଫା କରିଦେବି। ପାଖି ପାଉଁଜିଟା ଅଛି ଲୋ ବାବା। ସେ ହେଉଛି ତୋର ମାମା କରିଦେଲୁ, ମୋର କଲୁନି। ଏଇଠି ବସିଛି, ସେ ଦେଖୁଛି।
ମୋ କଥା କହିଲି ପାଉଁଜି କି ନାହିଁ ନା? ହଉ।
ଆର ସବୁ ଜିନିଷ ମୋତେ ଯିଏ ଭଲ ପାଇବ ମୁଁ ତାକୁ ଭଲ ପାଇମି, ଦେମି। ତୁ ଯଦି ସେଇ କଥା କହୁ।
ଜମା ଭଲ ପାଏନି। ମୁଁ ତ ଘର ଖରକି ଦିଏନି ନା ତ କାମର ହାତ ବଢ଼ାଏନି ନା ତରକାରୀ ରାନ୍ଧିନି, ଏସବୁ କରେନି ମୁଁ।
ମୋ ଛୁଆ ସବୁ ତାହେଲେ ତୁ କହୁଛୁ ନବୁ ତ? ଆଠୁ ଭଲ ଭଲ ତତେ ଦେମି, ମୋ ଗୋଟେ ବିଲି ଝିଅ। ସଫା କରିସାରିଲା ପରେ ମନେ ପଡ଼ିଲା ମୁଁ ତ ବେକର ପିନ୍ଧିବା ପାଇଁ କିଛି କାଢ଼ିନି, ତ ବେକର ପିନ୍ଧିବା ପାଇଁ କାଢ଼ିଲି। ଦେଖନ୍ତୁ ସାଙ୍ଗମାନେ, ବେକର ପିନ୍ଧିବା ପାଇଁ କାଲି ଏଟା ହେଉଛି ମୋ ଚେନ୍ଟା, ଆଉ ଏଟା ମଙ୍ଗଳସୂତ୍ର। ଏଟା ହେଉଛି ମୋର ମାନେ ବାହାରକୁ ଗଲେ ମୁଁ ପିନ୍ଧେ ବନ୍ଧୁବର୍ଗ। ଏଟା ଡେଲି ୟୁଜ୍, ତା ବାପା ମୋତେ ଆଣି ଦେଇଥିଲେ, ଏଟା ଡେଲି ୟୁଜ୍ କରିବା ପାଇଁ ପିନ୍ଧେ, ଆଉ ଏଟା ବାହାରକୁ ଯିବା ପାଇଁ ପିନ୍ଧେ। ତାକୁ ଟିକେ ସଫା କରିଦେବି। ସାଙ୍ଗମାନେ ଚାଲନ୍ତୁ, ମୁଁ ସବୁ ରେଡ଼ି ହେଇକି ଶାଢ଼ୀ ଫାଢ଼ୀ ପିନ୍ଧିକି ଆପଣଙ୍କ ସହିତ ଦେଖାହେଉଛି।
ସାଙ୍ଗମାନେ, ଆମେ ସମସ୍ତେ ରେଡ଼ି ହେଇସାରିଲେଣି, ପାଖି ବି ହେଇସାରିଲେଣି, ମୁଁ ବି ହେଇସାରିଲିଣି। ମୋ ଶାଢ଼ୀ ପାଖି କହିବି ଟିକେ ବ୍ୟାକ୍ କରିକି ଟିକେ ଦେଖେଇବ। ତ ପାଖି ବି ମୋର ପୁରା ରେଡ଼ି ହେଇସାରିଲାଣି, ମୁଁ ବି ସବୁ ପିନ୍ଧା ପିନ୍ଧି କରିସାରିଲିଣି। ଏଇଠି 5:15 ହେଲାଣି, ତା ବାପା ବି ରେଡ଼ି ହେଇସାରିଲେଣି। ମୁଁ କହିଲି ଆପଣଙ୍କୁ ଟିକେ ଦେଖେଇ ଦିଏ ମୁଁ କେମିତି ରେଡ଼ି ହେଇଛି, ମୋ ଶାଢ଼ୀ କେମିତି ଲାଗୁଛି। ଦେଖ ସାଙ୍ଗମାନେ, ବାହାରି ସାରିଲୁଣି ଆଉ ମୁଁ ତଳକୁ ପଳେଇ ଆସିଲିଣି। ସେଠି ପହଞ୍ଚି ସାରିଲା ପରେ ଯଦି ଟାଇମ୍ ହେବ ଦେଖାହେବ, ନହେଲେ ମୁଁ ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବି। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଯଦି ସମ୍ଭବ ମୁଁ ଭିଡ଼ିଓ କରିବି, ଠିକ୍ ଅଛି।